ମା।
ପୁଅମାନେ।
ଦେବତୁଲ୍ୟ ମାତା ଓ ପ୍ରିୟର, ଦେବତୁଲ୍ୟ ମାତା ଓ ପ୍ରିୟର, ପ୍ରଣାମ ଘେନ ଭର। ଦେବତୁଲ୍ୟ ମାତା ଓ ପ୍ରିୟର, ଦେବତୁଲ୍ୟ ମାତା ଓ ପ୍ରିୟର, ପ୍ରଣାମ ଘେନ ଭର, ପ୍ରଣାମ ଘେନ ଭର। ଆମେ ଦୁଇ ଭାଇ ଆସିଅଛୁ ଧାଇ, ଆମେ ଦୁଇ ଭାଇ ଆସିଅଛୁ ଧାଇ, ଧୋଇବାକୁ ଭକ୍ତି ଜଳେ ଶ୍ରୀ ପୟର। ଦେବତୁଲ୍ୟ ମାତା ଓ ପ୍ରିୟର, ଦେବତୁଲ୍ୟ ମାତା ଓ ପ୍ରିୟର, ପ୍ରଣାମ ଘେନ ଭର, ପ୍ରଣାମ ଘେନ ଭର। ଜାଣିଛୁ ନା ମା, ଜନ୍ମ ଦେଇଛ ଏ ଦୁନିଆରେ, ଜନ୍ମ ଦେଇଛ ଏ ଦୁନିଆରେ, ତୁମେ ଚନ୍ଦ୍ର ସୂର୍ଯ୍ୟ ଆମ ଚଲା ପଥେ। ଜ୍ଞାନର ଲୁହ ଦେଇଛ ସତେ, ଜ୍ଞାନର ଲୁହ ଦେଇଛ ସତେ, ତୁମେ ଦେବ ତୁମେ ଗୁରୁ ଏ ଜଗତେ। ତୁମେ ସୃଷ୍ଟିର ସୃଷ୍ଟି କରତା, ବିଶ୍ୱ ମଙ୍ଗଳ ବିଶ୍ୱ ବିଧାତା। ତୁମେ ସୃଷ୍ଟିର ସୃଷ୍ଟି କରତା, ବିଶ୍ୱ ମଙ୍ଗଳ ବିଶ୍ୱ ବିଧାତା। ଦେଇଛ ସତେ ଜନ୍ମ ଜଗତେ, ଦେଇଛ ସତେ ଜନ୍ମ ଜଗତେ, ଧନ୍ୟ ହେ ପିତା ମାତା। ଦେବତୁଲ୍ୟ ମାତା ଓ ପ୍ରିୟର, ଦେବତୁଲ୍ୟ ମାତା ଓ ପ୍ରିୟର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ଆମେ ଦୁଇ ଭାଇ ଆସିଅଛୁ ଧାଇ, ଆମେ ଦୁଇ ଭାଇ ଆସିଅଛୁ ଧାଇ, ଧୋଇବାକୁ ଭକ୍ତି ଜଳେ ଶ୍ରୀ ପୟର। ଦେବତୁଲ୍ୟ ମାତା ଓ ପ୍ରିୟର, ଦେବତୁଲ୍ୟ ମାତା ଓ ପ୍ରିୟର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ଏ ମା, ଦେଖିଲୁ ମୋ ସାନ ଭାଇ ମୋ ସହିତ କେମିତି ଦୁଷ୍ଟାମି କରିଛି।
ହଁ। ପ୍ରକାଶ।
ମା।
ଏ ମୁଁ କଣ ଦେଖୁଛି?
ନାଇଁ ମା, ମୋ ବଡ଼ ଭାଇ ମିଛ କହୁଛି ମା, ମୁଁ ଦୁଷ୍ଟାମି କରୁନି।
ଏ ମା, ମୁଁ କେବେ ମିଛ କହିଛି?
ନା ରେ ଧନ।
ଦେଖିଲୁ ମା, ସତରେ ମା, ଆସିଲା ସମୟ ମଧ୍ୟ ମୋ ସହିତ ଦୁଷ୍ଟାମି କରିଥିଲା।
ସତରେ?
ହଁ ମା।
ଏ ପ୍ରକାଶ।
ମା।
ମୁଁ ଦେଖୁଛି ତୁ ଯେତେ ଯେତେ ବଡ଼ ହେଇଯାଉଛୁ, ତୋ ଦୁଷ୍ଟାମିଟା ସେତେ ସେତେ ବଢି ଯାଉଛି।
ନାଇଁ ମା, ମୁଁ ଦୁଷ୍ଟାମି ମୋଟେ ବି କରୁନି।
ଏ ଭାଇ, ତୁ ସତ କହୁଛୁ? ମୋ ସହିତ ତୁ ଦୁଷ୍ଟାମି କରୁନଥିଲୁ?
ନା ଭାଇ।
ଏ ଧନ।
ହଁ ମା।
ତୁ ତ ହେଲୁ ବଡ଼ ପିଲା।
ହଁ ମା।
ସେ ତ ସାନ ପିଲା।
ହଁ ମା।
ସେ କିଛି ଦୁଷ୍ଟାମି କଲା ବୋଲି କଣ ମନରେ ଧରିଲୁ?
ଆରେ ନାଇଁ ନାଇଁ ମା, ସେ ପରା ମୋ ସାନ ଭାଇ, ତା ଦୁଷ୍ଟାମିକୁ ମୁଁ ମନରେ ଧରିବି? ନା ମା।
ହଁ ଧନ।
ଜମାରୁ ନୁହଁ।
ଏ ପ୍ରକାଶ।
ମା।
ତୋ ବଡ଼ ଭାଇ ସହିତ ଆଉ କେବେ ଏମିତି ଦୁଷ୍ଟାମି କରିବୁନି।
ଠିକ ଅଛି ମା, ମୋ ବଡ଼ ଭାଇ ସହିତ ଦୁଷ୍ଟାମି କରିବିନି।
ହଁ ରେ ଧନ।
ହଁ ମା।
ଆଉ ତୋ ମାର ଗୋଟିଏ କଥା ମନେ ରଖିଥିବୁ।
କଣ ମା?
କେବେ ଅନ୍ୟାୟ ଅଧର୍ମ ପଥରେ ଯିବୁନି।
ହଁ ମା।
ଆଉ ତୋ ବଡ଼ ଭାଇ ମନରେ କେବେ ମଧ୍ୟ ଦୁଃଖ ଦେବୁନି।
ଆରେ ମା, ତୁମେ କ'ଣ କହୁଛ? ମୋ ବଡ଼ ଭାଇ ମନରେ କେବେ ବି ଦୁଃଖ ଦେବିନି ମା।
ହଁ ରେ ଧନ।
ହଁ ମା।
ହେ ଭାଇ।
ହଁ ଭାଇ।
ମା ଯାହା କହିଲା ତୁ ସତରେ ମାନିବି ନା ଭାଇ?
ହଁ ଭାଇ।
ଜାଣିଛୁ ଭାଇ, ତୁ ଯୋଉ ମୋ ଲକ୍ଷ୍ମଣ ପରି ସାନ ଭାଇ।
ହଁ ଭାଇ।
ହଁ, ମୁଁ ତ ରାମଚନ୍ଦ୍ର ବୋଲି ବଡ଼ ଭାଇ।
ହଁ ଭାଇ।
ଆମେ ପରସ୍ପରକୁ କେବେ ହେଲେ ବି ଦୁଃଖ ଦେବାନି ଭାଇ।
ଠିକ ଅଛି ଭାଇ। ତୋ ମନରେ କେବେ ବି ଦୁଃଖ ଦେବିନି।
ହଁ ଭାଇ। ହେଲେ ଜାଣିଛୁ ନା ଭାଇ?
କଣ ହେଲା?
ଏ ପ୍ରକାଶ।
କଣ ହେଲା ଭାଇ?
ଆଜି ନା ମୋ ମନଟା, ହେ ଜାଣିଛୁ, ଆଜି ମୋ ମନଟା ବନ ଭ୍ରମଣ ପାଇଁ ବ୍ୟାକୁଳ ହେଇଯାଉଛି।
କଣ ହେଲା? ବନ ଭ୍ରମଣ କରିବା ପାଇଁ ବ୍ୟାକୁଳ ଅଛି?
ହଁ ଭାଇ।
ସତରେ?
ହେଲେ ଭାଇ, ଆମର ଟିକେ ଡେରି ହେଇଗଲା ବୋଲି ପିତାମାତା ଆମ ପାଇଁ କେତେ ଚିନ୍ତା କରିଥିଲେ।
ହଁ ଭାଇ।
ସେ କଣ ମତେ ବନ ଭ୍ରମଣ ପାଇଁ ଅନୁମତି ଦେବେ?
ଆରେ ଭାଇ, ପିତାମାତା ତୁମକୁ ନିଶ୍ଚୟ ଆଦେଶ କରିବେ।
ସତ କହୁଛୁ ଭାଇ?
ହଁ ଭାଇ, ମୁଁ ସତ କହୁଛି।
ଠିକ ଅଛି ଭାଇ, ମୁଁ ଯାଇ ମାକୁ କହୁଛି।
ଠିକ ଅଛି ଭାଇ।
ହଁ ଭାଇ। ମା।
ହଁ।
ମୋ ସୁନା ମାଟା ପରା, ତୁମକୁ ଗୋଟେ କଥା କହିବି।
କଥା କହିବୁ?
ହଁ ମା।
କଣ ଧନ?
କଣ କି ମା, ଆଜି ନା ମୋ ମନଟା ବନ ଭ୍ରମଣ ପାଇଁ ବ୍ୟାକୁଳ ହେଇଯାଉଛି। ସତରେ ମା, ସେଠିକାର ଦୃଶ୍ୟ ଦେଖିବା ପାଇଁ ମୋ ମନଟା ଛନ ଛନ ହେଇଯାଉଛି। ତେଣୁକରି ମା, ଆପଣ ଯଦି ମୋତେ ଆଦେଶ ଦେବେ, ତାହେଲେ ମୋ ଭ୍ରମଣ ସାରି ଶୀଘ୍ର ଶୀଘ୍ର ଫେରି ଆସିବି।
କଣ କହିଲୁ? ବଣ ଭ୍ରମଣ ପାଇଁ?
ହଁ ମା।
ନା ରେ ଧନ, ସେ ଆଦେଶ ମୁଁ ଦେଇପାରିବିନି।
ହେଲେ କାହିଁକି ମା? ଏ ମା, ମୋ ପରା ଏ ଜଙ୍ଗଲ ରାଜକୁମାର ଅସ୍ତ୍ରଶସ୍ତ୍ର ବିଦ୍ୟାରେ ନିପୁଣ ଅଛି। ହଁ ମା, ମୋତେ ଯିବା ପାଇଁ ଦିଅନ୍ତୁ।
ନା ରେ ଧନ, ସେ ଆଦେଶ ମୁଁ ଦେଇପାରିବିନି।
ତାହେଲେ ଦେବେନି ମୋତେ? ଠିକ ଅଛି, ଆପଣ ସିନା ମୋତେ ମନା କରିଦେଲେ, ହେଲେ ମୋ ପିତା ମୋତେ ନିଶ୍ଚୟ ମୋତେ ଯିବା ପାଇଁ ଅନୁମତି ଦେବେ। ହଁ ମା। ପିତା।
ଆରେ ପୁତ୍ର।
ହଁ ପିତା, କଣ କହୁଥିଲି କି ପିତା?
କଣ?
ଆଜି ନା ମୋ ମନଟା ବଣ ଭ୍ରମଣ ପାଇଁ ବ୍ୟାକୁଳ ହେଇଯାଉଛି।
ହଁ।
ସତରେ ପିତା, ଆପଣ ଯଦି ମୋତେ ଆଦେଶ ଦେବେ ନା, ତାହେଲେ ମୋ ଭ୍ରମଣ ସାରି ଶୀଘ୍ର ଶୀଘ୍ର ଫେରି ଆସିବି।
ବଣର ସେଇ ହିଂସ୍ର ଜନ୍ତୁମାନଙ୍କ କବଳରୁ ତୁ କଣ ରକ୍ଷା ପାଇପାରିବୁ?
ହଁ ପିତା, ମୁଁ ନିଶ୍ଚୟ ରକ୍ଷା କରିପାରିବି।
ନାରୀ ପୁତ୍ର, ସେଇ ଆଦେଶଟି ମୁଁ ଜମା ଦେଇପାରିବି ଦେଇପାରିବିନି, ଦେଇପାରିବିନି।
ପିତା। କାହିଁକି ପିତା? ଶେଷରେ ଆପଣ ମଧ୍ୟ ମୋତେ ମନା କରିଦେଲେ, ମା ମଧ୍ୟ ମୋତେ ମନା କରିଦେଲେ। ଆଜି ମୋ ମନଟା ବଣ ଭ୍ରମଣ ପାଇଁ ବ୍ୟାକୁଳ ହେଇଛି ମାନେ ମୁଁ ନିଶ୍ଚୟ ଯିବି। ଆଜି ଯଦି ମୁଁ ନ ଯାଏ ବଣକୁ, ହେ ମା, ତାହେଲେ କଣ କରିବି ଜାଣିଛୁ ନା ମା? ଏ ମା।
ହଁ।
ସତରେ ମା, ଆଜି ଯଦି ମୁଁ ବଣକୁ ନ ଯିବି, ତାହେଲେ ମୁଁ କିଛି ବି ଅନ୍ନ ଜଳ ଖାଇବିନି। ସତ କହୁଛି, କିଛି ବି ଖାଇବିନି ମା, ଜମାରୁ ଖାଇବିନି ହେଲା।
ଆରେ ବିକାଶ।
ଏ ବିକାଶ।
କଣ ହେଲା ମା?
ମୋ ସୁନାଟା ପରା, ତୁ ଏମିତି କାହିଁକି କହୁଛୁ?
କହିଲି ପରା, ଆଜି ଯଦି ମୁଁ ବଣକୁ ନ ଯିବି, ତାହେଲେ କିଛି ବି ଖାଇବିନି, ମାନେ ଜମାରୁ ଖାଇବିନି।
ଏ ଭଗବାନ, ଏ ପୁଅ ତ ଭାରି ଜିଦିଆ, କିଛି ବି ବୁଝିବନି।
କହିଲି ପରା।
ସ୍ୱାମୀ।
ମହାରାଣୀ।
ଶୁଣିଲେ ତ ପୁଅ କଣ କହିଗଲା?
ଶୁଣିଲି, ଶୁଣିଲି ମହାରାଣୀ।
ମୁଁ କଣ କହୁଥିଲି କି, ପୁଅକୁ ବଣକୁ ଯିବାକୁ ଆଦେଶ ଦେଇ ଦିଅନ୍ତୁ।
ଓହୋ, ତମ ମନ ମଧ୍ୟ ବଳି ପଡ଼ିଛି ବୋଧହୁଏ।
ସେ କଥା ନାହିଁ ଯେ ସ୍ୱାମୀ, ପୁଅର ଖୁସି ଆଗରେ ମୁଁ ଆଉ କଣ କରିଥାନ୍ତି?
ମୁଁ ଜାଣିପାରିଛି, ତମ ମନର କଥା ମୁଁ ଠିକ ଜାଣିପାରୁଛି ମହାରାଣୀ। ଯେତେବେଳେ ଯାହା ଇଚ୍ଛା କରିବ ବାନ୍ଧବୀ, ତମ ଇଚ୍ଛା ପୂର୍ଣ୍ଣ କରିବାରେ ମୋର ଅଣୁମାତ୍ର କୁଣ୍ଠିତ ନୁହେଁ।
ସ୍ୱାମୀ।
ମୁଁ ଆଜି ଏଇ ମୁହୂର୍ତ୍ତରେ ଘୋଷଣା କରୁଛି, ପ୍ରିୟ ପୁତ୍ର ବିକାଶ ମୋର ବଣକୁ ଯିବ।
ଏ ମା, ସତରେ ମା, ଆଜି ତୁମର ଯୋଗୁଁ ଆଜି ମୁଁ ବଣକୁ ଯିବି। ସତରେ ମା, ଆଜି ମୁଁ ବହୁତ ଖୁସି। ହଁ ମା, ସେଠିକାର ଦୃଶ୍ୟ ଦେଖିବି, ସେଠିକାର ପଶୁ ପକ୍ଷୀ, ଝରଣା, ଗଛ ଲତା ସବୁ ଦେଖି ସାରି ମୁଁ ଘରକୁ ଫେରି ଆସିବି।
ହେଲେ ଏ ଧନ।
ମା।
ଶୀଘ୍ର ଶୀଘ୍ର ଫେରି ଆସିବୁ।
ହେଲେ ମା, କଣ ପାଇଁ ମା?
ଜାଣିଛୁ ଗୋଟିଏ କଥା?
କଣ ମା?
ତୋ ବାହାଘର ପାଇଁ।
ମୋ ବାହାଘର?
ତୋ ପିତା।